ଆଜି ରାଜଧାନୀ ଭୁବନେଶ୍ୱରରେ ସକାଳୁ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ରାଜ୍ୟର କିଛି କିଛି ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ଅପରାହ୍ନରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖାଦେଇପାରେ। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ପୂର୍ବାନୁମାନ ରହିଛି। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ଆଜି ବି 12ରୁ ଅଧିକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିପାରେ। ଗତ 24 ଘଣ୍ଟା ମଧ୍ୟରେ 14ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି।
ଆକ୍ଟିଭିଟି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ଆପଣଙ୍କର କୋଷ୍ଟାଲ ଓଡ଼ିଶାର, ଆପଣ ନର୍ଥ କୋଷ୍ଟାଲ ଓଡ଼ିଶାରେ ରହିବ କେତେ ଗୁଡ଼ା ଜିଲ୍ଲା, ଆପଣ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଯାଜପୁର ଏସବୁ ଜିଲ୍ଲାରେ ରହିବ ଘଡ଼ଘଡ଼ି ସହିତ ବର୍ଷା, ମାନେ ବର୍ଷା ରହିବ। ଆଉ ଇଣ୍ଟେରିୟର ଓଡ଼ିଶା ଗୁଡ଼ାକ ଯେଉଁଟା କହିଲେ, ଏଇଟା ତାପମାତ୍ରା 40 ଡିଗ୍ରୀରୁ ପାଖାପାଖି ବେଶୀ ରହିବ। ଭୁବନେଶ୍ୱର ଆପଣ ସକାଳ ଦେଖୁଛନ୍ତି ଏମିତି କୋହଲା ପାଗ ରହିଛି, ମେଘୁଆ, ସେ ଷ୍ଟ୍ରଙ୍ଗ ୱିଣ୍ଡ ରହିଛି, ଏମିତି ଲାଗି ରହିବ 10ଟା 11ଟା ପର୍ଯ୍ୟନ୍ତ। ଉପରଓଳି ଆଡ଼କୁ ହୁଏତ ହାଲକା ଛିଟା ପଡ଼ିପାରେ, ନହେଲେ ଏମିତି ପାଗର ବିଶେଷ କିଛି ଭୁବନେଶ୍ୱର ପରିବର୍ତ୍ତନ ହେବନି।